କାଲି ପାଇଁ ଆମର ଚାଉଳ ନଥିଲା। ଫେରିଲା ବେଳେ ସ୍ୱାମୀ ଚାଉଳ ବସ୍ତାଏ ନେଇକି ଆସିଲେ। ଚାଉଳ ବସ୍ତାଟା କାନ୍ଧରେ ପକେଇକି ଆସିଲେ ବୋଲି ସ୍ୱାମୀଙ୍କର ତ କୁହୁଲା ବାହାରିଗଲା। ଆଲୋ ଖାଉରି, ଧୂଆଁଟା କୁଆଡୁ ବାହାରିଲା? କୁଆଡୁ ମାନେ ଚାରିଆଡୁ ବା। ଆସୁ ଆସୁ ବେଲାଇ ପାଣି ପିଇ ପକେଇଥିଲେ। ଆଜି ସ୍ୱାମୀ 4:30 ରାତିରେ ଉଠିଲେ, ମୁଁ 5ଟାରେ ଉଠିଲି। ସ୍ୱାମୀ ତ ତାଙ୍କର ଗାଡି ଧୁଆ ପୋଛା କାମ ସାରି ଗାଧୋଇବାକୁ ପଳେଇଲେ। ମୁଁ ତ ୟାକୁ ଠିକ ଜାଣିଛି, ଇଏ ସକାଳ ଭୋକ ସମ୍ଭାଳି ପାରନ୍ତି ନାହିଁ। ସ୍ୱାମୀ ତ ଜଲ୍ଦିରେ ଥିଲେ, ବିନା ଗାଧୁଆରେ ତାଙ୍କୁ ସିମେଇ ବନେଇ ଦେଲି। ଗାଧୋଇ ପାଧୋଇ ପୂଜା ସାରିଲା ବେଳକୁ ଠିକ 6ଟା ବାଜିଗଲା। ଆଲୋ ଆଲୋ, ଠିକ ସେତିକି ବେଳକୁ ଆମ ଚିଙ୍ଗିରି ବି ଉଠି ଯାଇଥିଲା। ବାପ ପୁଅ ମିଶି ଖାଇଥିଲେ ସିମେଇ। ଏପଟେ ମୋ ଆଖିରୁ ନିଦ ଛାଡୁନି, ମୁଁ ହଉଥାଏ ଝିମେଇ। ସ୍ୱାମୀ ତ ପଳେଇଲେ, ତାପରେ ମୁଁ ବି ଗାଧେଇକି ଆସି ଭାତ ଡାଲି ବସେଇ ଦେଲି। ଦୁଇ ଛୁଆ ତ ଆମର ଭାତ ଡାଲି ଖାଇଥିଲେ, ମୁଁ ସକାଳର ସିମେଇ ଖାଇଥିଲି। ବାବୁ ଆମର ଶୋଇଗଲା ପରେ ଲଞ୍ଚର ପ୍ରିପାରେସନ ହେଲା। ଆଜି ଲଞ୍ଚରେ ଆମର ଚାରି ଚାରିଟା ସାପର ରୋଷେଇ ହେଇଥିଲା। ଆକ୍ଚୁଆଲି ଛୋଟ ଥିଲା ବେଳେ ନା ମୁଁ ୟାକୁ କହୁଥିଲି ସାପ ଫଳ। ଏବେ ତ ବଡ ହେଇଗଲେଣି, ଏବେ ଛଚିନ୍ଦ୍ରା ଡାକୁଛି। ଆଉ କାହିଁ ସେ ପିଲା ବେଳ? କହିଲା ବଡ, ତୁ ବା ଅଧା ବୁଢୀ ହେଲୁଣି। ମସଲା କଷା ରେଡି, ଏପଟେ ଆମର ଛଚିନ୍ଦ୍ରା କଟା ବି। ତାପରେ ଗରମ ଗରମ ତେଲରେ ସବୁ ଛଚିନ୍ଦ୍ରାକୁ ଦେଇଥିଲି ଖରଡ଼ି। ତ ରେଡି ହେଇଗଲା ଆମର ମସଲା ପୁର ଦିଆ ଛଚିନ୍ଦ୍ରା ଭଜା। ସତରେ ଖାଇକି ଆସିଯାଇଥିଲା ବହୁତ ମଜା। ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବେ। ରହିଲି, ହର ହର ମହାଦେବ।